କଂଗ୍ରେସ ଦଳର କେହି ମୁଖ୍ୟ ନୁହେଁ, ଭକ୍ତ ଦାସ ବି ମୁଖ୍ୟ ନୁହେଁ। କାହିଁକି 12 ଜଣ ନିରୀହ ଲୋକଙ୍କର ଜୀବନ ଗଲା ଏବଂ ହାରାହାରି 32 ଜଣ ପଡ଼ିଛନ୍ତି ବେଡ଼୍ରେ, ଯେ 3-4 ଜଣ ସିରିୟସ୍ ଅବସ୍ଥାରେ ଅଛନ୍ତି। କେଉଁମାନେ ଇନଭଲ୍ଭ, ଅବହେଳାନୀୟ ଜୀବନ ଯାଇଛି, ପନିଶମେଣ୍ଟ ଦିଆଯାଉ। କିଏ କହୁଛି ଦଦେଇନି ରିଭେଞ୍ଜ ନେଲି, କେତେ ରିଭେଞ୍ଜ ନେଉଛ କିଅ? ତମକୁ ରେକଗ୍ନାଇଜେସନ୍ କିଏ ଦେଇଛି? ଦଳ ଦେଇଛି, ଦଳକୁ ଅପମାନ। ଅଜୟ କୁମାର ଜେନେରାଲ ସେକ୍ରେଟାରୀ, ଭକ୍ତ ଦାସ ସଭାପତି, ରାହୁଲ ଗାନ୍ଧୀ ଧନ୍ୟବାଦ ଦେବି। ଗଣତନ୍ତ୍ରକୁ ଯିଏ ହତ୍ୟା କରିଛନ୍ତି ସେମାନଙ୍କୁ ସାଥିରେ ରଖିବା ପ୍ରଶ୍ନ ନାହିଁ। ଗଣତନ୍ତ୍ର ପଦ୍ଧତିରେ ଇଏ ହେଉଛି ରେକଗ୍ନାଇଜେସନ୍ ଦଳ, ତା ଟିକେଟରେ ତମେ ଠିଆ ହେଇଛ, ତା ହ୍ୱିପ୍ ହେଇଛି, ତମେ ଦଳ ବିରୁଦ୍ଧରେ କାମ କରିବା ଉଚିତ ନୁହଁ। ଗଣତନ୍ତ୍ରକୁ ହତ୍ୟା କଲ। ବିହିତ କାର୍ଯ୍ୟାନୁଷ୍ଠାନ AICC PCC ନେଇଛି, ମୁଁ ଅଭିନନ୍ଦନ ଜଣାଉଛି। ମୁଁ ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ମେମ୍ବର, କାଉନସିଲର, କର୍ପୋରେଟରଙ୍କୁ ଧନ୍ୟବାଦ ଦେଉଛି। ତମର ନୀତି ଅଛି, ତମର ଆଦର୍ଶ ଅଛି, ତମର ଗଣତନ୍ତ୍ରକୁ ମାନିବା ଅଛି। ସେ ଯେଉଁ ଦଳର ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି, ଏଗୁଡ଼ାକ ଉଚିତ? ଏ ଗଣତନ୍ତ୍ରକୁ ଅପମାନ, ନିନ୍ଦା। ଜନସାଧାରଣ ଏହାର ବିଚାର କରିବେ, ସମୟକୁ ଅପେକ୍ଷା। କଂଗ୍ରେସ ଦଳର କେହି ମୁଖ୍ୟ ନୁହଁ, ଭକ୍ତ ଦାସ ବି ମୁଖ୍ୟ ନୁହଁ। ଯେତିକି ଦିନ AICC ଯାହାକୁ ପୋଷ୍ଟିଂ କରିଥିବ ସେ ସେତିକି ଦିନ ମୁଖ୍ୟ। ତେଣୁକରି ୟା ପରକୁ ପର ପରକୁ ପର ନେହେରୁ ମରିଗଲେ କହୁଥିଲେ ଶାସ୍ତ୍ରୀ ଆସିଲେ, ଶାସ୍ତ୍ରୀ ମରିଗଲେ ଇନ୍ଦିରା ଗାନ୍ଧୀ ଆସିଲେ, ଇନ୍ଦିରା ଗାନ୍ଧୀ ମରିଗଲେ ରାଜୀବ ଗାନ୍ଧୀ ଆସିଲେ। ମନମୋହନ ସିଂ, କିଛି ଅସୁବିଧା ନାହିଁ। ବିରାଟ ଭାରତବର୍ଷ, ବିରାଟ କଂଗ୍ରେସ ଦଳ। କଂଗ୍ରେସ ଦଳକୁ ଯିଏ ଧୋକା ଦେଇଛି ସେ ଧୋକା ଖାଇକି ଯାଇଛି, ସଫଳ କେବେ ହେଇନି। ସମୟକୁ ଅପେକ୍ଷା କର। ଆଜି ଏ ମୌକାରେ ମୁଁ ଅନୁରୋଧ କରୁଛି ମୋହନ ମାଝୀ ମହୋଦୟ, କାଲି ମୁଁ ମେଡ଼ିକାଲ ଯାଇଥିଲି, ସିଚୁଏସନ୍ ଦେଖିଲି, ପୋଡ଼ା ରୁମ୍ ଦେଖିଲି, ଏସି ପୋଡ଼ା ରୁମ୍ ଦେଖିଲି, ପେସେଣ୍ଟ ଟ୍ରିଟମେଣ୍ଟ ଦେଖିଲି, ଲୋକଙ୍କର ସେବା ଦେଖିଲି। ପ୍ରଥମେ ମେଡ଼ିକାଲ କଲେଜର chief superintendent, direct all doctor, staff ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସୁନ୍ଦର ଟ୍ରିଟମେଣ୍ଟ ଚାଲିଛି ଯେଉଁମାନେ ଇଞ୍ଜୁର୍ଡ଼ ଅବସ୍ଥାରେ ଅଛନ୍ତି, କ୍ଷତିଗ୍ରସ୍ତ ଅବସ୍ଥାରେ। ଦ୍ୱିତୀୟ, ପୋଲିସ ଭାଇମାନଙ୍କୁ ଧନ୍ୟବାଦ, କଣ୍ଟ୍ରୋଲ କରୁଛନ୍ତି, ଚାରିଆଡ଼େ ବୁଝୁଛନ୍ତି, ଚାରିଆଡ଼େ କରୁଛନ୍ତି। ଏବଂ ଖାଲି କହିଦେବାକୁ ଚାହେଁ, ମୋହନ ମାଝୀ ତମେ ଯାଇଛ, ଧନ୍ୟବାଦ। ଯାଇ ମଧ୍ୟ 27 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରିଛ, ଟ୍ରିଟମେଣ୍ଟ ଚାଲିଛି, ସବୁ ଚାଲିଛି, କିନ୍ତୁ ଗୋଟେ ଜୁଡ଼ିସିଆଲ ଇନକ୍ୱାରି କର। 12 ଜଣଙ୍କ ଜୀବନ ଯାଇଛି, କାହା ଅବହେଳାରେ? ଆଜିକାଲି ବିଶ୍ୱରେ ଇଲେକ୍ଟ୍ରୋନିକ୍ ଫାୟାର ସିଷ୍ଟମ ହେଲାଣି, ନିଆଁ ଲାଗିଲା ମାନେ ପାଣି ପଡ଼ିଲା ବନ୍ଦ ହେବ। କ'ଣ ପାଇଁ ଅବହେଳା ହେଲା? କାହିଁକି ଫାୟାର କାମ ଦେଲାନି? କାହିଁକି 12 ଜଣ ନିରୀହ ଲୋକଙ୍କର ଜୀବନ ଗଲା ଏବଂ ହାରାହାରି 32 ଜଣ ପଡ଼ିଛନ୍ତି ବେଡ଼୍ରେ, ଯେ 3-4 ଜଣ ସିରିୟସ୍ ଅବସ୍ଥାରେ ଅଛନ୍ତି। କି କଲବଲରେ ତାଙ୍କ ଜୀବନ ଯାଇଛି? କାହିଁକି ଏତେ ଲେଟ୍ ହେଲା? ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରାଯାଉ, କାହାର ଅବହେଳା? ଇଲେକ୍ଟ୍ରିକ୍ ବିଭାଗ, ଫାୟାର ବିଭାଗ, ମେଡ଼ିକାଲ ବିଭାଗ, ପୋଲିସ ବିଭାଗ, ଯେଉଁମାନେ ଡ୍ୟୁଟିରେ ଥିଲେ, 12 ଜଣଙ୍କ ଜୀବନ ଯାଇଛି, 37 ଜଣ ଜୀବନ କ୍ଷୟକ୍ଷତି ଅବସ୍ଥାରେ ଅଛି। ତଦନ୍ତ କରିଯାଉ, ଜୁଡ଼ିସିଆଲ ତଦନ୍ତ। ଯେଉଁମାନେ ଇନଭଲ୍ଭ, ଅବହେଳାନୀୟ ଜୀବନ ଯାଇଛି, ପନିଶମେଣ୍ଟ ଦିଆଯାଉ, ତାହେଲେ ଜନସାଧାରଣ ଖୁସି ହେବେ। ରିଲିଫ ପଇସା ତମେ କ'ଣ ହାତରୁ ଦେଉଛ? ଦେଇଦେଲ ଗଲା, ବୁଲି ଆସିଲ ଗଲା। କିନ୍ତୁ ଇନକ୍ୱାରି କରିକିରି, ତଦନ୍ତ କରିକିରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅନୁରୋଧ କରୁଛି। ସ୍ୱପ୍ନରେ ଯେଉଁମାନେ କରିଛନ୍ତି, ଯେଉଁ ଦଳର, ସ୍ୱପ୍ନରେ ସେ କିଏ କହୁଛି ବାପା ରିଭେଞ୍ଜ ନେଲି, କିଏ କହୁ ନେଉଛି ମଉସା ରିଭେଞ୍ଜ ନେଲି, କିଏ ନେଉଛି ମାଉସୀ ରିଭେଞ୍ଜ ନେଲି, କିଏ କହୁଛି ଦଦେଇ ରିଭେଞ୍ଜ ନେଲି। କେତେ ରିଭେଞ୍ଜ ନେଉଛ କିଅ? ତମକୁ ରେକଗ୍ନାଇଜେସନ୍ କିଏ ଦେଇଛି? ଦଳ ଦେଇଛି, ଦଳକୁ ଅପମାନ।